My name is Alicia.
Hello guys, my name is Ayush.
And welcome to Lenka's Kitchen.
Welcome to Lenka's Kitchen.
And today my mom is going to make a special dish which is super delicious and super tasty. And everyone likes to eat this dish and we do too. And if you guys wanted to know the ingredients, it's in the description down below. And if you like this video, don't forget to like, share, subscribe and comment down below. Thank you.
ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଫୁଲକୋବି ଆଳୁ ତରକାରୀ। ଏହି ତରକାରୀକୁ ଆପଣ ଯେକୌଣସି ପୂଜା ବ୍ରତ ଟାଇମ୍ରେ ବନେଇକି ଖାଇପାରିବେ। ଏହି ତରକାରୀ ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ, ଫାଷ୍ଟ ଆସନ୍ତୁ ଆମେ ଦେଖିନେବା। ଏଠି ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ ଫୁଲକୋବିକୁ ଭଲ ଭାବରେ ଧୋଇକି ତାକୁ ଏମିତି ବଡ଼ ବଡ଼ ପିସ୍ କରି କାଟିକି ନେଇଛି ଏହିପରି ଭାବରେ। ହାଫ୍ ଚାମଚ ଜିରା, ଦୁଇଟି ତେଜପତ୍ର, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର। ଏଠି ମୁଁ ଗୋଟିଏ ବଡ଼ ସାଇଜ୍ ଆଳୁକୁ ଭଲ ଭାବରେ ଧୋଇକି ତାର ଚୋପା ବାହାର କରିକି ଆଳୁକୁ ଏମିତି ବଡ଼ ବଡ଼ ପିସ୍ କରି କାଟିକି ନେଇଛି ଏହିପରି ଭାବରେ। ଲୁଣ ସ୍ୱାଦ ଅନୁସାରେ, କିଛି ଧନିଆ ପତ୍ରକୁ ଛୋଟ କରି କାଟିକି ନେଇଛି। ପେଷ୍ଟ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଦୁଇଟି ଟମାଟୋକୁ ବଡ଼ କରି କାଟିକି ନେଇଛି, ଖଣ୍ଡେ ଅଦାକୁ କାଟିକି ନେଇଛି, ଦୁଇ ଖଣ୍ଡ ଡାଲଚିନି ନେଇଛି, ଦୁଇଟା ଗୁଜୁରାତି ନେଇଛି, ଗୋଟିଏ ଅଳେଇଚ, ଚାରି ପାଞ୍ଚଟା ଲବଙ୍ଗ, ଚାରି ପାଞ୍ଚଟା ଗୋଲମରିଚ, ହାଫ୍ ଚାମଚ ପାନମଧୁରୀ ନେଇଛି। ପାନମଧୁରୀ ଏଠି ଅପସନାଲ୍ ଅଛି, କିନ୍ତୁ ପାନମଧୁରୀ ପକାଇବା ଦ୍ୱାରା ଏ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ ପାନମଧୁରୀକୁ ବିଲକୁଲ ସ୍କିପ୍ ମଧ୍ୟ କରିପାରିବେ। ଗୋଟେ ଚାମଚ ଧନିଆ ନେଇଛି, ଗୋଟେ ଚାମଚ ଜିରା ନେଇଛି। ମୁଁ ଏଠି ମସଲା ପେଷ୍ଟ ବନେଇବା ପାଇଁ ଗୋଟା ଧନିଆ ଆଉ ଗୋଟା ଜିରା ନେଇଛି। ଆପଣ ଚାହିଁଲେ ଏହି ତରକାରୀରେ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। କିଛି ତେଲ ନେଇଛି ଆଉ ହାଫ୍ ଚାମଚ ଗରମ ମସଲା ପାଉଡ଼ର ନେଇଛି। ଫାଷ୍ଟ ଆମେ ଏହିସବୁ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟିଏ ମସଲା ପେଷ୍ଟ ବନେଇଦେବା। ଦେଖନ୍ତୁ, ଏବେ ଆମର ମସଲା ପେଷ୍ଟ ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ତରକାରୀ ବନେଇବା ପାଇଁ ଏଠି ଗୋଟିଏ ପ୍ୟାନ୍କୁ ଗରମ କରିଦେଇଛି। ଏଥିରେ ଆମେ 4 ଚାମଚ ତେଲ ପକାଇଦେବା ଆଉ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ଏଥିରେ ଆମେ କାଟିକି ରଖିଥିବା କୋବିକୁ ପକାଇଦେବା ଆଉ ତାପରେ କାଟିକି ରଖିଥିବା ଆଳୁକୁ ମଧ୍ୟ ପକାଇଦେବା। ଏଥିରେ ଆମେ ଅଳ୍ପ ଟିକେ ଲୁଣ ପକାଇବା। ତାପରେ ଏଥିରେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମଧ୍ୟ ପକାଇବା। ଏହିସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ତ ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି କଣ୍ଟିନ୍ୟୁଅସଲି ଭାଜି ଚାଲିବା। କୋବି ଆଉ ଆଳୁ ଭଲ ଭାବରେ ଭାଜି ହେଇକି ଏହାର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। 5-6 ମିନିଟ୍ ଆକୁ ଏମିତି କଣ୍ଟିନ୍ୟୁଅସଲି ଭାଜିବା ପରେ ଆପଣ ଦେଖିପାରୁଛନ୍ତି, କୋବି ଆଉ ଆଳୁ ଏଠି ଭଲ ଭାବରେ ଭାଜି ହେଇକି ଏହାର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ କଲର୍ ଆସିଗଲାଣି। ତ ଏବେ ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ସେହି ସେମ୍ ପ୍ୟାନ୍ରେ 3 ଚାମଚ ତେଲକୁ ପକାଇକି ଗରମ କରିନେବା ଆଉ ତାପରେ ସେଥିରେ ଜିରା, ତେଜପତ୍ରକୁ ପକାଇଦେବା ଆଉ ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଜିରା ଏଠି ଭଲ ଭାବରେ ଫୁଟିଗଲାଣି। ଏଥିରେ ଆମେ ମସଲା ପେଷ୍ଟକୁ ପକାଇଦେବା। ଆପଣ ଯଦି ଏହି ତରକାରୀରେ ଜିରା ଧନିଆର ପାଉଡ଼ର ୟୁଜ୍ କରିବେ, ତାହେଲେ ଏଇ ଟାଇମ୍ରେ ପକାଇଦେବେ। ଯେହେତୁ ମୁଁ ଆଗରୁ ମସଲା ପେଷ୍ଟ ବନେଇଲା ବେଳେ ଗୋଟା ଜିରା ଆଉ ଧନିଆକୁ ବାଟି ଦେଇଥିଲି, ତେଣୁ କରିକି ଏହି ତରକାରୀରେ ମୁଁ ଜିରା ଧନିଆର ପାଉଡ଼ର ୟୁଜ୍ କରିବି ନାହିଁ। ତ ଏବେ ଏଥିରେ ଆମେ ହଳଦୀ ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର ପକାଇଦେଲେ। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଏବେ ଆକୁ ଆମେ ଲୋ ଫ୍ଲେମ୍ରେ ରଖିକି କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଫ୍ରାଏ କରିବା ଆଉ ମଝିରେ ମଝିରେ କଭରକୁ ବାହାର କରିକି ମସଲାକୁ ଏମିତି ବାର ବାର ଗୋଳେଇବା, ନହେଲେ ମସଲା ପୋଡ଼ିଯିବାର ଚାନ୍ସ ରହିଥାଏ। 4 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିଦେବା। ଦେଖନ୍ତୁ, ମସଲା ଏଠି ଭଲ ଭାବରେ ଫ୍ରାଏ ହେଇଛି ଆଉ ମସଲାରୁ ତେଲ ମଧ୍ୟ ଅଲଗା ହେଇଯାଇଛି। ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା। ଏଥିରେ ଆମେ ଭାଜିକି ରଖିଥିବା କୋବି ଆଉ ଆଳୁକୁ ଆଡ଼୍ କରିଦେବା। କୋବି ଆଉ ଆଳୁକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ତ ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ଗୋଟେ କିମ୍ବା 2 ଚାମଚ ପାଣି ଏଠି ଆଡ଼୍ କରିଦେବା। ତାପରେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କୋବି ଆଉ ଆଳୁକୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା। 2 ମିନିଟ୍ ହେଇଗଲାଣି। କୋବି ଆଉ ଆଳୁ ଏଠି ମସଲା ସହିତ ଭଲ ଭାବରେ ଫ୍ରାଏ ହେଇଛି। ତ ଏବେ ଏଥିରେ ଆମେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ଏଠି ସେଇ ହିସାବରେ ପାଣି ଆଡ଼୍ କରନ୍ତୁ। ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ତ ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆକୁ ଆମେ ଭଲ ଭାବରେ ଥରେ ଗୋଳେଇ ନେବା। ତାପରେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ ଏବେ ଫୁଟି ଆସିଲାଣି। ତ ଏବେ ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ରଖିକି କୋବି ଆଉ ଆଳୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। 7-8 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିଦେବା। ତରକାରୀକୁ ଟିକେ ଭଲ ଭାବରେ ଗୋଳେଇ ଦେବା।
ଦେଖନ୍ତୁ, ଏଠି ଆଳୁ ଆଉ କୋବି ଭଲ ଭାବରେ ସିଝିଗଲାଣି। ତ ଲାଷ୍ଟରେ ଏଥିରେ ଆମେ ଗରମ ମସଲା ପାଉଡ଼ରକୁ ପକାଇଦେବା ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ପକାଇଦେବା। ଆକୁ ଆମେ ଭଲ ଭାବରେ ଥରେ ମିକ୍ସ କରିଦେବା, ଧନିଆ ପତ୍ର ଆଉ ଗରମ ମସଲାର ଫ୍ଲେଭର ଭଲ ଭାବରେ ଏଇ କରିରେ ଆସିବା ପାଇଁ। ତ ଏବେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ରଖିକି ଅଳ୍ପ କିଛି ସେକେଣ୍ଡ ପାଇଁ କୁକ୍ କରିବା। 30 ସେକେଣ୍ଡ ହେଇଗଲାଣି, କଭରକୁ ବାହାର କରିଦେବା। ତରକାରୀକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ତରକାରୀରୁ ଏଠୁ ବହୁତ ବଢ଼ିଆ ବାସ୍ନା ଆସୁଛି, ଠିକ୍ ମନ୍ଦିର ରୋଷେଇ ଭଳି ବାସ୍ନା ଆସୁଛି। ଆପଣମାନେ ଏହି ତରକାରୀକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ଏବେ ଆମର ବିନା ପିଆଜ ରସୁଣରେ ଫୁଲକୋବି ଆଳୁ ତରକାରୀ ରେଡ଼ି ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା ଆଉ ତରକାରୀକୁ ଗୋଟିଏ ବାଉଲକୁ ସର୍ଭ କରିବା। ଏବେ ଆମର ବିନା ପିଆଜ ରସୁଣରେ ଫୁଲକୋବି ଆଳୁ ତରକାରୀ ରେଡ଼ି ହେଇଗଲା। ଆପଣମାନେ ଏହି ତରକାରୀକୁ ଯେକୌଣସି ପୂଜା ବ୍ରତ ଟାଇମ୍ରେ ବନେଇକି ଭାତ, ରୁଟି, ପୁରୀ, ପରଟା କିମ୍ବା ଚକୁଳି ପିଠା ସହିତ ମଧ୍ୟ ଖାଇପାରିବେ। ଆପଣମାନେ ଏମିତି ତରକାରୀ ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର ମଧ୍ୟ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.